ବଦଳିବ ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରିର ରୂପରେଖ। ପର୍ଯ୍ୟଟନ କ୍ଷେତ୍ରରେ ପାଇବ ନୂଆ ପରିଚୟ। ମହେନ୍ଦ୍ରଗିରିର ସାମଗ୍ରିକ ବିକାଶ ପାଇଁ ଆଗକୁ ଆସିଛନ୍ତି ରାଜ୍ୟ ସରକାର। ପହଞ୍ଚିଛନ୍ତି ବିଧାୟକ ଓ ମନ୍ତ୍ରୀ। ରିପୋର୍ଟ ପରେ ଆଗେଇବ ପ୍ରକ୍ରିୟା। ଗଜପତି ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରିର ରୂପରେଖ ବଦଳିବାକୁ ଯାଉଛି। ମହେନ୍ଦ୍ରଗିରି ମହାଭାରତ ଓ ରାମାୟଣର କିମ୍ବଦନ୍ତୀକୁ ନେଇ ଏହି ଅଞ୍ଚଳ ପ୍ରସିଦ୍ଧ। ପର୍ଯ୍ୟଟନ ସ୍ଥଳୀର ବିକାଶ ହେବା ସହ ଆଧ୍ୟାତ୍ମିକ ଓ ଯୋଗସ୍ଥଳୀ ଭାବେ ସାମଗ୍ରିକ ବିକାଶ ପାଇଁ ମୋହନ ସରକାର ଆଗଭର ହୋଇଛନ୍ତି। ତେଣୁ ମହେନ୍ଦ୍ରଗିରିରେ ପହଞ୍ଚିଛନ୍ତି 12 ଜଣ ବିଧାୟକ ଓ 2 ଜଣ ମନ୍ତ୍ରୀ।
ଆମେ ଦିନ ଥିଲା ଦେଖିଛୁ, ରାସ୍ତା ବିଲକୁଲ ନଥିଲା ଏବଂ ମଞ୍ଜୁସାରୁ ଆସିବାକୁ ପଡୁଥିଲା, ଚାଲି ଚାଲି ଆସିବ। ଯୋଉମାନେ ଆସୁଥିଲେ ଶିବରାତ୍ରି ଦିନ, ଲକ୍ଷାଧିକ ଲୋକଙ୍କର ଗହଳି ହୁଏ ଶିବରାତ୍ରି ଦିନ। ଏଇଥିପାଇଁ ଯେ ଶିବରାତ୍ରି ଦିନ ଏଇଠି ରହିକିରି ଆମର ବିଶ୍ୱାସ ଅଛି ହରିହର ଭେଟ ଦର୍ଶନ କରାଇବା। ହରି ହଉଛନ୍ତି ସୂର୍ଯ୍ୟ, ହର ହଉଛନ୍ତି ସ୍ୱୟଂ ମହେନ୍ଦ୍ର। ଏବଂ ଏଭଳିଆ ଚାଲି ଚାଲି କଷ୍ଟ ସ୍ୱୀକାର କରିକିରି ବହୁ ଶ୍ରଦ୍ଧାଳୁ, ବହୁ ଭକ୍ତ ଆସୁଥିଲେ। ଆଜି ସେ କଷ୍ଟ ଟିକେ ଲାଘବ ହେଇଯାଇଛି। ଏପଟୁ ରୋଡ ହେଇଯାଇଛି ଏବଂ ରୋଡ ମଧ୍ୟ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରୋଡ ବି ହେଇସାରିଛି ଏବଂ ତାର DPR ବି ପ୍ରସ୍ତୁତ ହେଇଯାଇଛି ସାମଗ୍ରିକ ବିକାଶ ପାଇଁ। ସାମଗ୍ରିକ ବିକାଶ ହବ। ଆଉ ଏଇଠି 16 ବର୍ଷ ହେଇଗଲା କଣ୍ଟିନ୍ୟୁ ରୁଦ୍ରାଭିଷେକ, କଣ୍ଟିନ୍ୟୁ ମଧ୍ୟ ଯଜ୍ଞ ଚାଲିଛି। ଲକ୍ଷ୍ମୀ ବାବା, ପ୍ରଫୁଲ୍ଲ ବାବାଙ୍କର ମଧ୍ୟ ସେ ନିଜେ ବି କରୁଛନ୍ତି। ସମସ୍ତଙ୍କର ମନ ହେଇଗଲାଣି, ସମସ୍ତ ମନ ହେଇଗଲାଣି। ବୋଧେ ପରଶୁରାମଙ୍କର ଏବେ ଇଚ୍ଛା ହେଲା, ସ୍ୱୟଂ ମହେନ୍ଦ୍ରର ଏବେ ଇଚ୍ଛା ହେଲା ତାଙ୍କର କ୍ଷେତ୍ରର ବିକାଶ ପାଇଁ।
ଆଜି ଆମର ଗୋଟେ ବିଧାୟକ ଦଳ, ଆମର ବିଧାୟକ ମାନେ ଏବଂ ଆମର ଯିଏ ଆମର ଖଣି ମନ୍ତ୍ରୀ ବଡ଼ ଭାଇ ବିଭୂତି ଭୂଷଣ ଜେନା ଏବଂ ମୁଁ ଏଠି ଆସି ଦେଖିଲୁ, ଏକ ରାତ୍ରି ମଧ୍ୟ ଏଠି ରହିଲୁ ଏବଂ ନିଆରା ଯୋଉ ଅନୁଭୂତି ଏବଂ ଏଥିର ଯୋଉ ଯଦି ଦେଖିବା କିଛି ହିମାଳୟର ଯୋଉ ପାଦ ଦେଶରେ ଯେମିତି ହିମ ଛାୟା ତଳେ ମସୁରୀ, ସେଇଭଳି ମଧ୍ୟ ଅନୁଭୂତି ଏଠି ହଉଛି। ତେଣୁ ଏଇ ଯୋଉ ପର୍ଯ୍ୟଟନ ସ୍ଥଳୀ ଏବଂ ଆର ଯୋଉ କୀର୍ତ୍ତିରାଜି, ଆକୁ ବିକାଶ କରିବାର ଆବଶ୍ୟକ ରହିଛି ମଧ୍ୟ। ଆକୁ ମଧ୍ୟ ସରକାର ଅନୁଧ୍ୟାନ କରୁଛନ୍ତି, ଚିନ୍ତା କରୁଛନ୍ତି। ଏବଂ ବିଶେଷ କରି ଯଦି ଦେଖିବା, ଆମ ପ୍ରିୟ ପ୍ରଧାନମନ୍ତ୍ରୀ ମଧ୍ୟ ଆପଣ ଦେଖିଥିବେ ମହେନ୍ଦ୍ରଗିରିକୁ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି, ମାନ୍ୟତା ମଧ୍ୟ ମିଳିଛି।
ଶୀତକାଳୀନ ବିଧାନସଭା ଅଧିବେଶନ ସରିବା ପରେ ଗତକାଲି ରାତିରେ ଆସି ପହଞ୍ଚିଛନ୍ତି। କାଲି ରାତ୍ରି ଯାପନ କରିବା ସହ ମହେନ୍ଦ୍ର ଭଳି ଆଧ୍ୟାତ୍ମିକ ସ୍ଥଳୀର କିଭଳି ବିକାଶ ହେବା ଆବଶ୍ୟକ, ଏହାର ରୂପରେଖକୁ ନେଇ ଏକ ରିପୋର୍ଟ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବେ। ଏହାପରେ ଆଗକୁ ମହେନ୍ଦ୍ରଗିରିର ନୂଆ ରୂପ ଦେଖିବାକୁ ମିଳିବ ବୋଲି ଆଶା ବୃଦ୍ଧି ପାଉଛି।
ଆପଣ ଯଦି ଆକଳନ ଅନୁମାନ କରିବେ, ପୂର୍ବରୁ ଯେଉଁଭଳିଆ ରାସ୍ତା ଥିଲା ତା ତୁଳନାରେ ଦେଖିଲେ ବର୍ତ୍ତମାନ ବହୁତ ଉନ୍ନତି ହେଇଛି। ନିହାତି ଭାବେ ଯାହା ବି ଉନ୍ନତି ଆପଣମାନେ ଦେଖିବେ, ପୂର୍ବ ସରକାରରୁ ବହୁତ ସୁନ୍ଦର ରୋଡ କରିଛନ୍ତି। ଅଲମୋଷ୍ଟ ଚଉଡ଼ା ଚଉଡ଼ା ରୋଡ ହେଲାଣି। ଆମେ କାଲି ଗଞ୍ଜାମ ପଟେ ଆସିଥିଲୁ, ସେ ରୋଡ ବି ବହୁତ ସୁନ୍ଦର ହେଇଯାଇଛି। ଆସିଲା ବେଳକୁ ସମସ୍ତେ ପ୍ରଶଂସା କରୁଥିଲେ। ପୂର୍ବରୁ ଏଠିକି ଆସିବା ପାଇଁ ଆନ୍ଧ୍ରା ଦେଇକି ଆସିବାକୁ ପଡୁଥିଲା। ଆପଣ ଯୋଉଟା ବି କହୁଥିଲେ, ବୁରକତ ଉପରୁ ଯୋଉ ଏଠିକି ଆସିବା ପାଇଁ ଯୋଉ ପାଖାପାଖି 3 କିଲୋମିଟରର ସେ ରାସ୍ତାର ଆଉ ଟିକେ ଉନ୍ନତିକରଣ ହବା ନିହାତି ଦରକାର ଅଛି। ତା ପାଇଁ ବି ଆମେ ରାସ୍ତାରେ କଥା ହଉଥିଲୁ। ଆମ ସହିତ ଦୁଇଟା ମନ୍ତ୍ରୀ ବି ଅଛନ୍ତି। ଖାସ କିନା ଆମେ ସମସ୍ତେ ଜାଣିଛେ, ବିଭୂତି ଜେନା ମହୋଦୟ ଯିଏ ଅଛନ୍ତି, ସେ ତାଙ୍କର ବହୁତ ଦିଲଚସ୍ପି ନେଉଛନ୍ତି ବର୍ତ୍ତମାନ ମହେନ୍ଦ୍ରଗିରିର ଉନ୍ନତି ପାଇଁ। ନିହାତି ଭାବେ ଆଗାମୀ ଦିନରେ ଆମେ ଗୋଟେ ଚଉଡ଼ା ଓ ସୁନ୍ଦର ରାସ୍ତା ଦେଖିବାକୁ ଯାଉଛୁ।
ଏଠି କେବଳ ଦୁଇଟି ରାଜ୍ୟର କାର୍ଯ୍ୟକ୍ରମ ନାହିଁ, ଏଠି ସାରା ଭାରତବର୍ଷର କାର୍ଯ୍ୟକ୍ରମ ଅଛି। ଡବଲ ଇଞ୍ଜିନ ସରକାରଙ୍କର ଭୂମିକା ଅଛି। ତ ମୁଁ ତ କହିବି ଆମର ଯୋଉ ମହେନ୍ଦ୍ରଗିରି ଅଛି, ଏ ନୟାଗଡ଼ ଜିଲ୍ଲାକୁ ମଧ୍ୟ ବହୁତ ପାଖରେ ଅଛି। ମୁଁ ନୟାଗଡ଼ ଜିଲ୍ଲାର ଯେହେତୁ ବିଧାୟକ, ମୁଁ ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଗୋଟେ ଅନୁରୋଧ କରିଥିଲି ଯେ ଏଠାରୁ ଗୋଟେ ବସ୍, OSRTC ବସ୍ର ଗୋଟେ ସୁବିଧା କରାଯାଏ ନୀଳମାଧବଙ୍କ ପୀଠରୁ ମହେନ୍ଦ୍ରଗିରି, ସୋ that କି ବହୁତ ଲୋକ ଯିବା ଆସିବା କରିକି ଦର୍ଶନ କରିକି ଯାଇପାରିବେ। ଏବଂ ଏଇ ଅଞ୍ଚଳରେ ବହୁତ ବଢିଆ ବଢିଆ ସ୍ପଟ ଅଛି, ଟୁରିଜିମ ସ୍ପେସ୍ ଅଛି, ଯାହାକୁ ଲୋକମାନେ ଦେଖି ଖୁସି ବି ହେବେ।
ଆଜିକା ଡେଟ୍ରେ ଯଦି ଯେକୌଣସି ଗୋଟେ ଜର୍ଣ୍ଣାଲିଷ୍ଟ ଆସିବ କିମ୍ବା ଜଣେ ଟୁରିଷ୍ଟ ଆସିବ, ସେ କାଲି ସକାଳେ ଗୋଟିଏ ଶବ୍ଦ, ଦୁଇଟି ଶବ୍ଦ ଲେଖିବ ଯେ "ମ୍ୟାଗ୍ନିଫିସେଣ୍ଟ ମହେନ୍ଦ୍ରଗିରି is calling." ଅର୍ଥାତ୍ ଏଭଳି ଟୁରିଜିମ ପୋଟେନ୍ସିଆଲ। ଆପଣ ଏଇଠି ଆମେ ଯେତେବେଳେ ଛିଡ଼ା ହେଇଛେ, 4925 ଫୁଟର ଉପରେ ଆମେ ଛିଡ଼ା ହେଇଛେ ଏବଂ ଏଠି ଭ୍ୟୁଟା ଆପଣ ଦେଖିବେ, ବାଦଲ ଠାରୁ ଆମେ ଉପରେ ଅଛେ। ତେଣୁକରି ଆପଣଙ୍କୁ ଗୋଟେ ଲାଗିବ ଯେ ଆପଣ ଯେମିତି ଫ୍ଲାଇଟରେ ଯେମିତି ଯାତ୍ରା କଲାବେଳେ ଯୋଉ ଲେବୁଲରେ ଯାତ୍ରା କରୁଛନ୍ତି, ସେ ଲେବୁଲରେ ଅଛନ୍ତି। ଏବଂ କୁହାଯାଉଛି ଏଠି ଯେ ଛଅଟି ଋତୁ ଗୋଟିଏ ଦିନରେ ଜଣେ ଟୁରିଷ୍ଟ ହଉ ବା ଆପଣଙ୍କର ପିଲଗ୍ରିମ ଯେ ଧର୍ମ ପରିବ୍ରାଜକ, ସିଏ ଆସିକରି ଛଅଟି ଋତୁର ଅନୁଭବ କରିପାରିବେ। ଆମେ ଦେଓମାଳି ଦେଖିଛେ, ଅନ୍ୟାନ୍ୟ ପ୍ଲେସେସ୍ ଦେଖିଛେ, କିନ୍ତୁ ଆମେ ଦେଖୁଛେ ଏଇଟା ଓଡ଼ିଶାର ବୋଧେ ଗୋଟିଏ ସ୍ଥାନ ଯୋଉଠି ଉଭୟ ଆପଣଙ୍କର ପର୍ଯ୍ୟଟନ ଏବଂ ଧାର୍ମିକ ତୀର୍ଥକ୍ଷେତ୍ର ଗୋଟେ ଭାବରେ ଗୋଟେ ଆର ଇଏ ହେଇପାରିବ, ସାମ୍ନାକୁ ଆଣିହବ।
ଏହି ସ୍ଥାନରେ ମହାତ୍ମ୍ୟ, ପୌରାଣିକ ବିଶ୍ୱାସ ସମସ୍ତ ସ୍ଥିତିକୁ ନିଜେ ଅନୁଭୂତି କରିବା ପରେ ଏଠାକୁ ଆସିଥିବା ବିଧାୟକ, ସାମ୍ବାଦିକ ସମସ୍ତେ ମନ୍ତ୍ରମୁଗ୍ଧ ହୋଇଯାଇଛନ୍ତି। ଗୋଟିଏ ଦିନରେ ସବୁ ଋତୁ ଅନୁଭୂତି ହେଉଥିବା ମହେନ୍ଦ୍ରଗିରିର ବିଶ୍ୱ ଦରବାରରେ ଏକ ଅଲଗା ପରିଚୟ ହେବା ଆବଶ୍ୟକ। ଏହା ପ୍ରକୃତିର ଗନ୍ତାଘର ସହ ଆଧ୍ୟାତ୍ମିକ ପେଣ୍ଠସ୍ଥଳୀ ବୋଲି କହିଛନ୍ତି।
ବର୍ତ୍ତମାନ ଯୋଉ ଏମଏଲଏ ମାନେ, ମନ୍ତ୍ରୀ ଆସିଛନ୍ତି, ତାଙ୍କୁ ବି ଏଇ କଥା ନିବେଦନ କରୁଛୁ। ମୁଖ୍ୟମନ୍ତ୍ରୀ ପାଖରେ ଏହା ହିଁ ନିବେଦନ କରୁଛୁ, ପ୍ରଧାନମନ୍ତ୍ରୀଙ୍କ ପାଖରେ ଏହା ହିଁ ନିବେଦନ କରୁ। ସାଧୁ ସନ୍ଥ ମାନଙ୍କର ଏହା ହିଁ ବିଚାର। ମୁଁ ଅଖିଳ ଭାରତୀୟ ସନ୍ଥ ସମିତିର ଆନ୍ଧ୍ର, ଓଡ଼ିଶା, ତେଲେଙ୍ଗାନାର ଅଧ୍ୟକ୍ଷ ହିସାବରେ ମୁଁ ସରକାରକୁ ନିବେଦନ କରୁଛି, ଋଷି ତପସ୍ୱୀ ମାନଙ୍କର ଏହା ବିଚାର, ଆକୁ ତପସ୍ଥଳୀ କରାଯାଉ।
ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।